ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କ ନାଁ ନେଇକିନା ଯେଉଁ ବ୍ଲଗ୍ ମୁଁ ସବୁଦିନ ଷ୍ଟାର୍ଟ କରେ, ତ ଆଜି ସେଇ ଜଗନ୍ନାଥଙ୍କର ଦର୍ଶନ ଲାଗି ଆମେ ଏତେ ଦିନ ପରେ ବାହାରିଛୁ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ ଲାଗି। ତ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇ, ବୋଉ, ବଡ଼ ଝିଅ, ହଜବ୍ୟାଣ୍ଡ, ମୁଁ ଆଉ ସାନ ଝିଅ। ତ ମଝିଆକୁ ଆମେ ଆଣିନୁ, ସେ ଘରେ ଅଛି। ତ ଆମେ ସମସ୍ତେ ବାହାରି ପଡ଼ିଛୁ ସକାଳୁ। ତ ଏଠି ଅଧା ବାଟ, ଅଧା ବାଟ ନୁହଁ, ମାନେ 5-10 ମିନିଟ୍ର ବାଟ ହେଇଗଲାଣି। ତ ଆମେ ଯାଉଛୁ। ଏତେ ଖରା ସେଦିନ, ବହୁତ ଏତେ ଜୋର ଖରା କୁହନ୍ତୁନି, ସକାଳ 7ଟାରେ ଏତେ ଖରା ଆସିଥାଏ। ତ ତଥାପି ଯାହା ବି ହଉ, ଆମେ ଭଲରେ ଭଲରେ ସବୁ ଦର୍ଶନ କରିକି ଆମେ ଆସିଲୁ। ତ ଏବେ ଯାଉଛୁ, ଦେଖନ୍ତୁ।
ଡୁଗୁ, ଅନେଇଲୁ, ହାଇ କହିଦେ, ହାଇ।
ତ ଆମେ ଏଠି ଦେଖନ୍ତୁ, କୋଣାର୍କ ଯିବା ପାଇଁକି ଆମେ ବାଟରେ ଠିକ୍ କଲୁ। ଆମର ଯିବାର ପ୍ଲାନିଂ ନଥିଲା ଆଗରୁ କୋଣାର୍କ। ତ ଆମେ କେବଳ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଥାନ୍ତୁ ଆଉ ବିଚ୍ ଟିକେ ବୁଲାବୁଲି କରିଥାନ୍ତୁ। ତ ଏଠି ବାଟରେ ହଠାତ୍ ଆମେ କହିଲୁ କି ଆମେ ତ ଏତେ ଶୀଘ୍ର ପଳେଇ ଆସିଛୁ, ତ କାହିଁକି କୋଣାର୍କ ମନ୍ଦିର ଟିକେ ବୁଲିକିନା କାହିଁକି ନ ଯିବା? ତ ଆମେ ସମସ୍ତେ ବହୁତ ଦିନ ହେବ ଆମେ ବି କୋଣାର୍କ ଯାଇନଥିଲୁ ବୁଲିବାକୁ। ମୁଁ ମୋ ଝିଅ ବେଳେ ବୁଲିବାକୁ ଯାହା ଯାଇଥିଲି। ତ ଆମେ କହିଲୁ ଚାଲ ଯିବା, ଏତେ ଦିନରେ ଆଜି ଟିକେ ବୁଲି ଆସିବା କୋଣାର୍କ। କୋଣାର୍କ ଯାଇ ସେଠି ଜଗନ୍ନାଥ ଦର୍ଶନ କରିକି ତାପରେ ବିଚ୍ ବୁଲିକି ଆସିବା। ତ ଏଠି ଝିଅ ବାଟରେ ଏତେ ଭୋମିଟିଂ କଲା କୁହନ୍ତୁନି। ତ ସେଥିଲାଗି ତାର ପେଟ ଖାଲି ପୁରା ବାନ୍ତି କରି କରିକି, ତ ସେଥିଲାଗି ଆମେ ସେଠି ପଇଡ଼ ପାଣି ତାକୁ ବୁଝେଇକି ପିଆଉଛୁ। ତଥାପି ସେଇ ପଇଡ଼ ପାଣି ଆଉ ନାଳି ଯେଉଁ ଥିଲା ତାକୁ ଖାଇଥିଲା, ସବୁ ସେ ବାନ୍ତିରେ ହିଁ କାଢ଼ି ଦେଇଥିଲା, କାଢ଼ିଦେଲା ବାଟରେ। ତ ପୁଣି ସେଇଠୁ କୋଣାର୍କ ପାଖାପାଖି ଗୋଟେ ଥିଲା ମେଡ଼ିସିନ ଦୋକାନ, ଆମେ ସେଇଠୁ ମେଡ଼ିସିନ ଆଣିଲୁ। ତ ତାକୁ ସେ ଖାଇଲା ପରେ କିଛି ସମୟ ପରେ ମାନେ ତାର କମିଗଲା, ଆଉ ବାନ୍ତି ଫାନ୍ତି କିଛି ଏତେ ଆଉ ହଇରାଣ ବି କିଛି କରିନି। ଆଉ ବାଟ ସାରା ଭଲ ଆରାମସେ ଆମେ ବୁଲିଲୁ। ଏଠି କୋଣାର୍କ ଆମେ ପହଞ୍ଚିଗଲୁ। ତ ଏଠି ପହଞ୍ଚିକି ବୁଲାବୁଲି କରୁଛୁ। ତ ଆମେମାନେ ଏଠି କୋଣାର୍କ ମନ୍ଦିରର ଚାରିପଟେ ବୁଲିକିନା ଦେଖୁଛୁ। ତ ଦେଖିଲୁ ଯେ ମାନେ କୋଣାର୍କ ମନ୍ଦିରର କେତେ ସବୁ କାରୁକାର୍ଯ୍ୟ ସବୁ ନଷ୍ଟ ହେଇ ଆସିଲାଣି। ଆଉ ଏତେ ଜୋର ଖରା ଥିଲା ଯେ ଆମେ ବେଶୀ ସମୟ ସେଠି ରହିପାରିଲୁନି। ଆମେ ବହୁତ କମ୍ ସମୟ ବୁଲାବୁଲି କରିକି ତା ଭିତରୁ ବାହାରିକି ପଳେଇ ଆସିଲୁ। ବହୁତ ଜୋର ଖରା କାଟୁଥିଲା। ତ ସେ ବାହାରେ, କୋଣାର୍କ ମନ୍ଦିର ବାହାରେ ସବୁ ଦୋକାନ ବଜାର ସବୁ ପଡ଼ିଥିଲା। ତ ସେଠି ଆଇସ୍କ୍ରିମ୍, ପଇଡ଼ ସବୁ ପଡ଼ିଥିଲା। ତ ଆମେ ସେଠି ପଇଡ଼ ଆଉ ଆଇସ୍କ୍ରିମ୍ ଗୋଲା ଖାଇକିନା ତ ସମସ୍ତେ ବାହାରିଲୁ ପୁରୀ ଲାଗି, କାହିଁକିନା ଠାକୁରଙ୍କର ପହଡ଼ ପଡ଼ିଯିବ। ତ ସେଥିଲାଗି ଆମେ ଶୀଘ୍ର ପୁରୀ ପାଇଁ ବାହାରିଲୁ। ତ ଏଠି ସମସ୍ତେ ଯାଇକିନା ଆମେ ବାହାରେ ସେଠି ଖିଆପିଆ କରିକି ବାହାରିଯିବୁ।
ଭଲ ଲାଗୁଛି? ମତେ ଦେଲୁ। ପି ପି ପି, ଲାଷ୍ଟକୁ ମତେ ଦବୁ। ତୁ ପି ଏବେ।
ସାର୍ଟରେ ପଡୁଛି, ପଡ଼ିଲା ସାର୍ଟରେ। ଧରିଲ, ଧର। ସେ ଝିଅ ପାଟିକି ଟିକେ ଦିଅ, ତା ପାଟିକି ଟିକେ ଦିଅ।
ଖାଲି ମୁଁ ଖାଇବି।
ଲୋ ବୋପା, ସେ ତଣ୍ଟି ପଡ଼ିଯିବ। ବଡ଼ ବଡ଼ ପାଟିକି ଦିଅ।
ଏଇଟା ଲାଇଟ୍ ହାଉସ୍ ଦେଖ, ତୁ ଲାଇଟ୍ ହାଉସ୍ ସେଇଠି, ସେଇଠି, ସେଇଠି ଦେଖାଯାଉଛି, ରେଡ୍
ହଁ।
ଲାଇଟ୍ ହାଉସ୍ ସେଇଠି, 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 ସେ ଉପରେ।
ବତି ଘର, ବତି ଘର।
ଆଗରେ ସମୁଦ୍ର ଅଛି।
ଏଇ
ହେଲୋ।
ଏଇ ଦେଖ, ସମୁଦ୍ର ଆଇଲା।
ଏଇଠି କେତେ ପାଣି ଗୋଟେ।
ଏଇଟା ଆମେ ବିଚ୍ ପଳେଇ ଆସିଲୁ ନାଇଁ?
ଏଇ ଦେଖ ସମୁଦ୍ର।
ସମୁଦ୍ର ଦେଖ, ସେଠି ଦେଖ, ସେଠି ଦେଖ।
ଠିଆ ହ, ଠିଆ ହ, ଠିଆ ହ। ଆରେ ଠିଆ ହ, ଠିଆ ହେଇକି ଦେଖ।
ସିଆଡ଼କୁ ଯାଇଥିଲୁ ଦେଖା। ମୁଁ ବି କେତେ ଦିନ ହେଇଗଲାଣି।
ଆରେ ଭଲ କାଟା।
Marine Drive. ଏଇ ସମୁଦ୍ର ଦେଖ।
ସମୁଦ୍ର, ସମୁଦ୍ର।
ଏଇ ହେଇଟା ଦେଖ।
ଏଇଠି, ଏଇଠି ଦେଖିଲୁ?
ଦେଖ ଦେଖ, ପାଣି କେତେ।
ତ ଆମେ ଏଇଠି ଚନ୍ଦ୍ରଭାଗା ଦେଇକି ଆମେ କୋଣାର୍କ ଯେଉଁ ଯାଇଥିଲୁ, ତା ବାଟରେ ହିଁ ଚନ୍ଦ୍ରଭାଗା ପଡ଼େ। ତ ଆମେ ଚନ୍ଦ୍ରଭାଗା ଦେଇକିନା ଆମେ ଯାଉଛୁ। ତ ଏଇସବୁ ଜିନିଷ ଦେଖିଲେ ମୋର ଝିଅ ବେଳର ଦିନ ସବୁ ମନେ ପଡ଼ିଯାଉଛି। ଆମେ ଯେତେବେଳେ ବି ପୁରୀ ଆସୁ, ଆଗ କୋଣାର୍କ ହେଇକି ତାପରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉ। ତ ଏଇସବୁ ଝାଉଁ ବଣ ସବୁ ମନେ ପଡ଼ିଯାଉଛି। ତ ଏଠି ଆମେ ପୁରୀରେ ପହଞ୍ଚି ଯାଇଛୁ, ତ ଶ୍ରୀକ୍ଷେତ୍ର ଧାମରେ। ତ ଏଠି ଆମେ ବସ୍ରେ ଯାଉଛୁ, କାର୍ ରଖିଦେଲୁ ଷ୍ଟାଣ୍ଡରେ, ରଖିକି ଆମେ ଏବେ ବସ୍ରେ ଯାଉଛୁ। ତ ବସ୍ରେ ଯାଇକି ସେଠି ପହଞ୍ଚିଲା ପରେ ତ ସେଠି ତ ପୁରା ମନ୍ଦିରରେ ମୋବାଇଲ ବନ୍ଦ ଥିଲା, ବନ୍ଦ, ତ ସେଠି ବନ୍ଦ କରିବାକୁ ପଡ଼ିଥିଲା। ତ ଯେତିକି ପାରିଛି ସେତିକି କରିଛି ରେକର୍ଡ଼ିଂ। ତ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ବୁଲିଯିବେ ପୁରୀ। ତ ଆସନ୍ତୁ। ଆମେ ଜଗନ୍ନାଥ ଦର୍ଶନ କରି ଏବେ ବିଚ୍କୁ ଆମେ ଆସୁଛୁ। ତ ସେଠି ଜଗନ୍ନାଥଙ୍କର ତିନି ମୂର୍ତ୍ତିଙ୍କର ଭଲ ଭାବରେ ଭଲ କି ଦର୍ଶନ ଆମେ କଲୁ। ଆଉ ଏକାଦଶୀ ବୋଲିକି, ଆଜି ଏକାଦଶୀ ଥିଲା, ତ ଏକାଦଶୀରେ ଏତେ ଭିଡ଼ ଥିଲା କୁହନ୍ତୁନି। ଆଉ ଗୋଟେ ଜିନିଷ, ଲକ୍ଷ୍ମୀଙ୍କର ଆଜି ଆମେ ସୁନାବେଶ ଦେଖିଲୁ। ଏକାଦଶୀରେ ସେ ସୁନାବେଶ ହୁଅନ୍ତି। ତ ଯାହା ହଉ, ଆମେ କେବେ ସୁନାବେଶ ତାଙ୍କର ଦର୍ଶନ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ କଲୁ। ଆଉ ଏକାଦଶୀରେ ବହୁତ ଭଲ ଦିନ। ତ ଯାହା ହଉ, ଆମେ ସେଠି ଭଲରେ ଦର୍ଶନ କରିକି ଆସିଲୁ। ତ ଏଠି ବିଚ୍ରେ ବୁଲାବୁଲି କରୁଛୁ। ଏଇଟା ହେଉଛି ବ୍ଲୁ ବିଚ୍, ଯେଉଁ ନୂଆ ବିଚ୍ଟା ହେଇଛି। ଆମେ କେବେ ବି ଆସିନଥିଲୁ, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଆମେ ବ୍ଲୁ ବିଚ୍ ଯେଉଁ ଯାଉଛୁ, ତ ସେପଟ ସେ ସାଇଡ଼୍ରେ ସବୁ ହୋଟେଲ ଗୁଡ଼ାକ ତାର ସବୁ ଏବେ ନୂଆ ତିଆରି ହେଇଛି। ତ ଆମେ ବ୍ଲୁ ବିଚ୍କୁ ସେପଟକୁ ଯାଉଛୁ। ତ ଏଇଟା ନୂଆ ହେଇଛି, କିନ୍ତୁ ଆମେ ଯେତେବେଳେ ବି ଆସୁ ସେଇ ବିଚ୍କୁ ଯାଉ, ଏଠି କେବେ ବି ଆସିନଥିଲୁ। ଆଉ ଗୋଟେ ଜିନିଷ ଫରକ ହେଲା ଏତିକି କି ସେଠି ଆମେ ସବୁ ପ୍ରକାର ଖାଇବା ଜିନିଷ ଆଉ ବିକ୍ରି ବି ସବୁ ଜିନିଷ ହୁଏ, ଭଲ ଲାଗେ। ବୁଲାବୁଲି ସାଙ୍ଗରେ ଖାଉ ଆଉ କିଣାକିଣି ବି କରୁ। ତ ଏଠି ସେଗୁଡ଼ାକ କିଛି ବି ନାହିଁ, ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍। ଯାହା ବୁଲାବୁଲି କରିବ, ଦେଖିବ, ଆଉ କିଛି ବି ଏଠି ନାହିଁ। ତ ମୋତେ ବରଂ ସେ ବିଚ୍ଟା ବହୁତ ଭଲ ଲାଗୁଥିଲା। ତ ହଉ, ଠିକ୍ ଅଛି, ଯାହା ବି ହଉ, ଆମେ ଭଲରେ ବୁଲାବୁଲି କରିକି ଏବେ ସନ୍ଧ୍ୟା ସୁଦ୍ଧା ଆମେ ବାହାରିକି, ଯାହା ହଉ, ଏତେ ଦିନ ପରେ ମାନେ ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ଶ୍ରୀକ୍ଷେତ୍ର ଧାମରେ ଆସିକି ବୁଲାବୁଲି କଲୁ, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ତ ଏବେ ଯେଉଁ ସିଚୁଏସନ୍ ସବୁ ଚାଲିଛି, ତ ତା ଭିତରୁ ବାହାରିକି ଆସିକି ଏତେ ବୁଲାବୁଲି, ଏତେ ଭଲ ଦର୍ଶନ, ତ ମନ ଶାନ୍ତି ଲାଗିଲା। ତ ଯାହା ବି ହଉ, ତ ତାଙ୍କ ଦର୍ଶନ କରିଦେଲେ ସବୁ କିଛି ଦୁଃଖ କଷ୍ଟ ସବୁ ଦୂର ହେଇଗଲା ପରି ଲାଗେ। ତ ତାଙ୍କରି ଡୋରି ସବୁ, ତାଙ୍କରି ଲୀଳା। ତ ଚାଲନ୍ତୁ।
ପଛେ। ଆରେ ସେତିକି।
ଏତେ ବଡ।
ଭଲ ଲାଗୁଛି?
ଲୁଣ ଲୁଣ ଦେଖାଗଲା।
କେତେ ମଜା।
ବାଲି ତ ଲୁଣ, ଲୁଣ ତ ଗୋଡ଼ ଦେଖ ହେଇଗଲା।
ଆଇଲା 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 ଆଇଲା। ମାମା, ମାମା, ମାମା।
ଶୁଖିଗଲା, ଶୁଖିଗଲା, ଛାଡ଼ି ଛାଡ଼ି।
ଏ ତୁ ଡ୍ରେସ୍ ଚେଞ୍ଜ କରିଦବୁ ହେଲା। ଇରେ ଇରେ, ପୁରୀ ମାଟି ଆଉଛି ଲୋ ବୋପା ସେ।
ଲାଇଟ୍ କୁଆଡେ? ଫେର ପଛକୁ ପଳେଇଲା। ଫେର ପଛକୁ ପଳେଇଲା।
ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଘରକୁ ବାହାରିଲୁ ଯିବା ପାଇଁକି। ତ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 8ଟା ହେଇଯାଇଥିଲା। ତ ମୁଁ ଗୋଟେ ଜିନିଷ ଦେଖେଇ ପାଇଲିନି, ସେଇଟା ହେଉଛି ସୂର୍ଯ୍ୟ ଅସ୍ତ ହେବାଟା। ଏତେ ସୁନ୍ଦର ଦେଖାଯାଉଥିଲା, ସେଇଟା ମୁଁ କହି ବି ପାରିବିନି। ତ ସେଇଟା ବହୁତ ହିଁ ସୁନ୍ଦର ଲାଗୁଥିଲା, ମୁଁ ରେକର୍ଡ଼ିଂ କରିପାରିଲିନି। ତ ଠିକ୍ ଅଛି, ଯାହା ହଉ, ଆମେ ଆଜି ବହୁତ ଭଲରେ ବୁଲାବୁଲି କଲୁ, ବହୁତ ଭଲ ଦିନଟା ବହୁତ ଭଲରେ ହିଁ କଟିଲା। ତ ଜଗନ୍ନାଥଙ୍କର ନାଁ ନେଇକି ଆଜି ମୁଁ ମୋର ବ୍ଲଗ୍କୁ ଶେଷ କରୁଛି। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye bye, thank you.